ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଦିତ୍ୟ L1 ଭାଷଣ ଲେଖିବା। ସମ୍ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ,
ଉପସ୍ଥିତ ମୋର ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଏଠି କାହିଁକି ଏକତ୍ରିତ ହୋଇଛେ ତାହା ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ମୋ ନାମ ଅମିତ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ସୂର୍ଯ୍ୟ ମିଶନ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଭୁଲ ଥିଲେ କ୍ଷମା ଦେବେ। ଚନ୍ଦ୍ରଯାନ 3 ପରେ ଭାରତ ପ୍ରଥମେ ସୂର୍ଯ୍ୟକୁ ଯାନ ପଠାଇଛି। ଏହି ଆଦିତ୍ୟ L1 ମାନେ
ଆଦିତ୍ୟର ଅର୍ଥ ସୂର୍ଯ୍ୟଙ୍କର ଅନ୍ୟ ନାମ ଓ L1 ହେଉଛି ଏକ ପଏଣ୍ଟ। ସୂର୍ଯ୍ୟଙ୍କ ପାଖକୁ ଓ ଚନ୍ଦ୍ରଙ୍କ ପାଖକୁ ଯାନ ପଠାଇ ଆମ ଦେଶ ଭାରତ ଇତିହାସ ରଚିଲା। ଆମ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ହେଉଛି ଆଦିତ୍ୟ L1। ଏହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରର ସେପ୍ଟେମ୍ବର 2 ତାରିଖ 2023 ଶନିବାର ଦିନ 11ଟା 50 ମିନିଟରେ ଉତ୍କ୍ଷେପଣ କରାଯାଇଛି। ଏହା ଇସ୍ରୋ ବୈଜ୍ଞାନିକ ମାନଙ୍କ ଦ୍ୱାରା PSLV C57 rocket ସହାୟତାରେ ଉତ୍କ୍ଷେପଣ କରାଯାଇଛି। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରିବା ପରେ ଆଦିତ୍ୟ L1 ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ଇଂରାଜୀରେ ହେଲୋ ଅର୍ବିଟ୍ କୁହାଯାଉଛି। ଯାହାକୁ ଇଂରାଜୀରେ ହେଲୋ ଅର୍ବିଟ୍ କୁହାଯାଉଛି। ଇସ୍ରୋ ବୈଜ୍ଞାନିକ ମତରେ ଏଇ ଯେଉଁ L1 ପଏଣ୍ଟରେ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ଥାଏ। ଏହିଠାରେ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ
ଅଧିକ ସମୟ ଲାଗିବ। ଆଦିତ୍ୟ L1ରେ 7ଟି ପେଲୋଡ଼ ରହିଛି, ଯାହାକି ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କୋରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌରଝଡ଼ ଓ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। ଏହି ମିଶନ ଆମ ଭାରତର ଗୌରବ ଆଣିଦେଇଛି। ଏହି ମିଶନରେ ଇସ୍ରୋର ବୈଜ୍ଞାନିକ, ଇଞ୍ଜିନିୟର ଓ ଅନ୍ୟାନ୍ୟ କର୍ମଚାରୀ ମାନଙ୍କର ଅବଦାନ ରହିଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ। ଧନ୍ୟବାଦ। Subscribe my channel.